ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଗାଧୁଆ, ପୂଜା, ଜଳଖିଆ ସବୁ ସରିଗଲାଣି ଆଉ ଏବେ ଚା ବସେଇ ନେଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଥଣ୍ଡାରେ ଜମା ଭଲ ଲାଗୁନି, ଜର ଜର ଲାଗୁଛି। ତ ତଥାପି ତ କାମ ସବୁ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଆଜି ପାୱାର କଟ୍ ହେଇଛି। ଆଜି ଆମ ବାଡ଼ିରେ ବେଶୀ ପାୱାର କଟୁଛି। 8ଟା ବେଳକୁ କାଟିଦେଲାଣି, ଏବେ ବାଜିଲା 10ଟା। ତ ଚାଲନ୍ତୁ, ଜଳଖିଆ ପତ୍ର ସବୁ ସରିଯାଇଛି, କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଚାଇ ତ ବସେଇଛି, ଅଦା ଟିକେ ପକେଇବି। ଆଉ ଚାଲନ୍ତୁ, ଅଦା ଟିକେ ନେଇ ଆସିବା। ମୁହଁଟା ପୁରା ଶୁଖିଲା ଶୁଖିଲା ଦେଖାଯାଉଛି ଥଣ୍ଡାର। ତ ଚାଲନ୍ତୁ, ଅଦା ଟିକେ ପକେଇକି ପୁରା ଗୁଡ଼ ଚା ପିଇବା। କଡ଼ା ସେ ଟିକେ ପିଇଦେବା। ମୋତେ କଡ଼ା ନହେଲେ ଚାଟା ବି ଭଲ ଲାଗେନି। ସବୁଦିନ କଥା କହୁଛି, ଚା ପତି ଟିକେ ଅଧିକା ନହେଲେ ମୋତେ ଚାଟା ଜମା ଟେଷ୍ଟ ଲାଗେନି। ଟିକେ ଅଧିକା ଚା ପତି ହେଇଥିବ, ପୁରା ଧଳା ଧଳା ଜମା ଦେଖାଯାଉନଥିବ। ଆଉ ଟିକେ କଡ଼କ ଚା ପିଇବି, ଟେଷ୍ଟ ବି ଲାଗିବ, ମାଇଣ୍ଡ ବି ଫ୍ରେଶ୍ ହେବ। ତ ଚାଲନ୍ତୁ, ଅଦା ଟିକେ ଦେଇଦେବା। ମୁହଁ ପୁରା ଶୁଖିଗଲାଣି ଥଣ୍ଡାରେ, ନାକ ଜାମ୍ ପୁରା। ରାତିରେ ତ ବେଶୀ ଜାମ୍ ହେଉଛି, ଶୋଇ ହେଉନି କିଛି ନାହିଁ। ଅଦା ଟିକେ ପକେଇବା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖୁଛି। ଚାଲନ୍ତୁ, ଏଠି ମୁଁ ଅଦା ଟିକେ ଛେଞ୍ଚିକି ଦେଇଦେବି। ଧୋଇଦେବା ଅଦାକୁ। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଡାଲି ବସେଇ ଦେଇଥିଲି ଆଉ ଡାଲି ହେଇଗଲାଣି। ଦେଖନ୍ତୁ, ମସୁରୀ ଡାଲି ଆଜି କରିଛି। ତାକୁ ବନ୍ଦ କରିଦେବା। ଚାଲନ୍ତୁ, ଚାଇ ପିଇ ସାରିକି ମୁଁ ଭାତ ଚୁଲିରେ ବସେଇବି। ତ ଆମ ସାରଙ୍କ କାମ ଅଛି, ସେ ଟିକେ ଯିବେ। ତ 10ଟା ତ ବାଜିଛି, ଆଉ ଟିକେ ହେବ, ତାପରେ ମୁଁ ଯାଇକି ଭାତ ବସେଇବି। ଥଣ୍ଡା ହେଇଯାଉଛି ଭାତ ଗୁଡ଼ା। ତ 11ଟା ବେଳକୁ ବସେଇବି, 12ଟା ବେଳକୁ ହେବ ଭାତ। 1, 1:30 ହେଇଯାଉଛି ଖାଇବା ପାଇଁ। ତ ଏତେ ଜଲ୍ଦି ବସେଇବା। ତ ଚାଲନ୍ତୁ, ମୁଁ ଆଉ ଟିକେ ଚା ପତି ଦେବି, କଲର୍ ହେଇନାହିଁ ଦେଖନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏବେ ଚା ରେଡ଼ି ହେଇଗଲା। ଏବେ ଚାଏ ପିଇ ନେବା, ଗରମା ଗରମ ଗୁଡ଼ ଚାଏ। ତାପରେ ରୋଷେଇବାସ କ'ଣ କରିବା, ତ ସେଇଟା ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର ତ କରିବି। ଆଉ ଏବେ ଚାଏ ଟିକେ ପିଇ ନେବା। ଆସ। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଶିମ୍ବ ଭଜା ହେଇଗଲା ଅଲରେଡ଼ି। ଆଉ ଏଠି ପ୍ରେସରରେ ମୁଁ କଦଳୀ ସିଝେଇଛି ଆଉ ଆଜି କରିବି କଦଳୀର ଭର୍ତ୍ତା। ଫୋନରେ କଥା ହଉ ହଉ ଟାଇମ୍ ହେଇଗଲା। ଏଠି କଦଳୀ ପୁରା ସିଝି ଯାଇଛି, ପୁରା ଫୁଟୁଛି। ଏବେ କାଢ଼ି ନେବି, କଦଳୀର ମୁଁ ଭର୍ତ୍ତା କରିବି। ଆଉ ଏଠି ଦେଖନ୍ତୁ, ଡାଲି ବି ହେଇଗଲା। ଡାଲି ଛୁଙ୍କ ଦେଇଦେଇଛି, ଡାଲି ତ ହେଇଥିଲା ପୂର୍ବରୁ। ଆଉ ସକାଳୁ ଏଠି କରିଥିଲି ବନ୍ଧାକୋବିର କଷା। ତ ଏଠି ଚାଲନ୍ତୁ, ମୁଁ କାଢ଼ି ନେବି କଦଳୀକୁ। ତାପରେ କେଭଳିଆ ମୁଁ ଭର୍ତ୍ତା ବନଉଛି, ଗରମ ବହୁତ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କଦଳୀର ଭର୍ତ୍ତା। ଶିମ୍ବ ଭଜା ହେଇଯାଇଛି ଆଉ ବନ୍ଧାକୋବି କଷା ବି ତ ଅଛି, ଆଉ କିଛି ବନେଇବାର ନାହିଁ। ଆଉ ଏବେ ପ୍ରାୟ 12ଟା ପାଖାପାଖି ହେଲା, 12ଟା ବାଜିନି। ଆଉ ରୋଷେଇ ତ ସରିବା ଉପରେ, ଭାତ ବି ହେଇଗଲାଣି, ଓହ୍ଲେଇବି ଏବେ। ଚାଲନ୍ତୁ, ଏଗୁଡ଼ା ଥଣ୍ଡା କରିବା ପାଇଁ ଦେବି, ତାପରେ ଯାଇକି ମୁଁ ଭାତ ଓହ୍ଲେଇ ନେବି। ତାପରେ ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି। ତାପରେ ଭାବୁଛି ଆଜି ଟିକେ ସିଲେଇ ବି ଅଛି, ସିଲେଇ ବି କରିବି ଭାବୁଛି। ଟାଇମ୍ ତ ହେଉନାହିଁ, ଦେହ ବି ଜମା ଭଲ ରହୁନି। ଆଉ ଏବେ ଯାଇକି ଗରମ ଲାଗୁଛି ପୁରା। ଦେଖିପାରୁଥିବେ, 4ଟା କଦଳୀ ସିଝେଇଥିଲି, ଏବେ 4ଟା କଦଳୀର ଭର୍ତ୍ତା କରିବି।
ବାସନ ବି ମେଞ୍ଚେ ହେଇଗଲାଣି, ତାକୁ ବି ସଫା କରିବା ପାଇଁ ପଡ଼ିବ। ଭଜା ଏଠୁ କାଢ଼ିଦେବା, ସବୁ ଭଜା ତକ କାଢ଼ିଦେବି। ତ ଚାଲନ୍ତୁ, ମୁଁ ଭର୍ତ୍ତା କରିବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଦଳୀ ଭର୍ତ୍ତା ତିଆରି କରିବି। କଦଳୀ ଭର୍ତ୍ତା ମୁଁ ଆଗ କଦଳୀକୁ ଚାରିଟା ଯେଉଁ ସିଝେଇଥିଲି, ତାକୁ ଲୁଣ ଦେଇକି ଚକୁଟି ନେଇଛି ଆଉ ଏବେ ପିଆଜ ବି କାଟି ନେଇଛି। ତ ଚାଲନ୍ତୁ, ଏଠି ମୁଁ ସୋରିଷ ତେଲ ଦେଇଦେଇଛି, ଏବେ ପିଆଜ ଦେଇଦେବା। କଞ୍ଚା ଲଙ୍କା ଆପଣମାନେ ଦେଇପାରିବେ, ତ ମୋ ପାଖରେ ଆଜି କଞ୍ଚା ଲଙ୍କା ନାହିଁ, ତ କଞ୍ଚା ଲଙ୍କା ନାହିଁ। ପିଆଜକୁ ଟିକେ ଭାଜିଦେବି, ତାପରେ ଦେଇଦେବି ଟିକେ ଭୃସଙ୍ଗ ପତ୍ର ବି ଟିକେ ଦେଇଦେବି, ଭଲ ଲାଗିବ, ତା ସ୍ମେଲଟା ବି ବହୁତ ସୁନ୍ଦର ହେବ କଦଳୀ ଭର୍ତ୍ତାର। ତାପରେ ଟିକେ ପିଆଜ ଭାଜି ହେଇଗଲା ପରେ ମୋର ଏଇଠି ସବୁ ଗୁଣ୍ଡ ଅଛି, ମୁଁ ଟିକେ ଟିକେ ଗୁଣ୍ଡ ବି ଦେଇଦେବି। ଚାଲନ୍ତୁ, ଗୁଣ୍ଡ ଦେଇକି, ଲୁଣ ଦେଇକି ତ ମୁଁ ଚକଟି ଦେଇଛି, ଏବେ ଟିକେ ଟିକେ ଗୁଣ୍ଡ ଦେଇଦେବା। ପିଆଜ ଭାଜି ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇବି, କାହିଁକିନା କଞ୍ଚା ଲଙ୍କା ଦେଇନାହିଁ, ମୋ ପାଖରେ ନାହିଁ। ତ ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇବି, ଅଳ୍ପ ଦେଉଛି, ବେଶୀ ରାଗ ହେଇଯିବ ନହେଲେ। ତାପରେ ଏଇଠି ଧନିଆ ଗୁଣ୍ଡ ଟିକେ ଦେଇଦେଲି ଆଉ ଜିରା ଟିକେ ପକାଇଦେବି, ଗୋଟା ଜିରା। ଜିରା ଗୁଣ୍ଡ ଢାଳି ନାହିଁ, ତ ମୁଁ ପକାଇଦେବି ଗୋଟା ଜିରା ଟିକେ ପକାଇଦେବା। ଫାଷ୍ଟ ଦେଇଥାନ୍ତି ଗୋଟା ଜିରା, ଭୁଲ ହେଇଗଲା। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ଗୋଟା ଜିରା ବି ଟିକେ ପକାଇଦେଲି। ଟିକେ ଭାଜିଦେବା ଭଲ ଭାବରେ। ସବୁ ତ ଦେଇଦେଇଛି। ମୁଁ ଏବେ ଚକୁଟି ରଖିଥିବା କଦଳୀକୁ ଦେଇଦେବି। ଯାଉନାହିଁ, ଚିପକି ଯାଇଛି ପୁରା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଦଳୀ ଭର୍ତ୍ତା ପୁରା ରେଡ଼ି ହେଇଗଲା। ତ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଭର୍ତ୍ତା ବନେଇ ହେଲାନି। ତାପରେ ସବୁକୁ ମିକ୍ସ କରିବା ପାଇଁ ବି ପଡ଼ିଲା। କ୍ୟାମେରା ଅଫ୍ କରିଦେଇକି ମୁଁ ସବୁ ମିକ୍ସ କରିନେଲି। ଏବେ ଭର୍ତ୍ତା ହେଇଗଲା ରେଡ଼ି। ତ ଚାଲନ୍ତୁ, ଗ୍ୟାସ୍ ପୋଛିବି, ତାପରେ କ୍ଷୀର ବସେଇବି, ତାପରେ ରୋଷେଇ ଘର କାମ ଡନ୍। ତାପରେ ଯିବା କ'ଣ କରିବା ଦେଖିବା। ଖାଲି ଖରାରେ ବସିବା ପାଇଁ ଇଚ୍ଛା ହେଉଛି, ଥଣ୍ଡାରେ। ତ ଚାଲନ୍ତୁ,